ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ନାଭାଗଙ୍କ ବିଷ୍ଣୁଭକ୍ତ ପୁତ୍ର ଅମ୍ବରୀଶ ଦେହ ସୁଖ ପ୍ରତି ଧ୍ୟାନ ନ ଦେଇ ତଥା ସମ୍ପଦକୁ ସ୍ୱପ୍ନ ପ୍ରାୟ ମଣି ସପ୍ତଦ୍ୱୀପରେ ରାଜା ଭାବେ ପ୍ରଜାପାଳନ କରୁଥିଲେ। ବ୍ରାହ୍ମଣ, ଦେବତା ଏବଂ ସାଧୁଜନଙ୍କ ସେବାରେ ତୃପ୍ତି ଲାଭ କରୁଥିଲେ। ସେ ଅସିତ, ବଶିଷ୍ଠ, ଗୌତମଙ୍କ ସହ ଅନ୍ୟ ମୁନିମାନଙ୍କୁ ନିମନ୍ତ୍ରଣ କରି ସରସ୍ୱତୀ ନଦୀ ତୀରରେ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ମୁନି, ବ୍ରାହ୍ମଣ ଏବଂ ଦେବତାମାନେ ଯଜ୍ଞର ପ୍ରଶଂସା କଲେ। ରାଜା ଅମ୍ବରୀଶ ସମସ୍ତ କାମନା ଉପେକ୍ଷା କରି ଯଜ୍ଞସଭାରେ କୃଷ୍ଣ କୀର୍ତ୍ତନରେ ମଜ୍ଜି ରହିଲେ।
ଶୁକ ଉବାଚ। ଅପରେ ଦିବ୍ୟ ବସ୍ତୁ ଯେତେ ଇଚ୍ଛା ନ କରେ ତାର ଚିତ୍ତେ, ନିରତେ ଗୋବିନ୍ଦ ଚରଣେ ମନ ନିବେଶେ ଅନୁକ୍ଷଣେ। ତାହାର ଶୁଦ୍ଧ ଚିତ୍ତ ଜାଣି ଚକ୍ରକୁ ରାଇ ଚକ୍ର ପାଣି ବୋଇଲେ ଅମ୍ବରୀଶ ମେଳେ, ତୁ ଚକ୍ର ଥିବୁ ସର୍ବକାଳେ। ଏହାକୁ ରଖ ନିରନ୍ତରେ, ଯେମନ୍ତେ ସର୍ବ ଦୁଃଖୁଁ ତରେ। ଏମନ୍ତେ ବିଷ୍ଣୁ ଆଜ୍ଞା ପାଇ ସେ ଚକ୍ର ରକ୍ଷା କଲା ଯାଇ।
ସେ ରାଜା ପତ୍ନୀର ସମେତେ ଉପାସେ ଏକାଦଶୀ ବ୍ରତେ, କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ଉପବାସ କରି। ପ୍ରଭାତ କାଳେ ମଧୁବନେ କାଳନ୍ଦୀ କୂଳେ ଏକ ଧ୍ୟାନେ, ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜିଲା ଦୃଢ଼ ଚିତ୍ତେ। ଦ୍ରବ୍ୟ ସମ୍ପାଦି ଅତିରେକେ ପୂଜିଲା ମହାଅଭିଷେକେ, ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧ ମାଲ୍ୟ ଉପହାର।
ସଙ୍ଗତେ ଘେନି ନିଜ ନାରୀ ଏକାନ୍ତ ଭାବେ ପୂଜା କରି, ଉତ୍ତମ ବ୍ରାହ୍ମଣ ବସାଇ ସୁନ୍ଦର ଧେନୁ ମାନ ଦେଇ, ଧେନୁକୁ କରି ଅଳଙ୍କାର ସୁବର୍ଣ୍ଣ ଶୃଙ୍ଗ ରୌପ୍ୟ ଖୁର, ବିବିଧ ବସ୍ତ୍ର ମଣ୍ଡି ଅଙ୍ଗେ ଗନ୍ଧାଦି ଧୂପ ଦୀପ ସଙ୍ଗେ। ପୃଷ୍ଠ ପାରୁ ସେ ତାମ୍ର କାଂସେ ଧେନୁକୁ ମଣ୍ଡିଲା ହରସେ, ସୁଶୀଳା ବତ୍ସା ପୟସ୍ୱିନୀ ମଣ୍ଡିଲା ଅଳଙ୍କାର ଘେନି।
ବିପ୍ର ବସାଇ ବାକ୍ୟ କଲା, ବତ୍ସା ସହିତେ ଧେନୁ ଦେଲା, ସୁସ୍ୱାଦୁ ଅନ୍ନ ଷଡ଼ ରସେ ବିପ୍ରଙ୍କୁ ଭୁଞ୍ଜାଇ ସନ୍ତୋଷେ। ବିପ୍ରଙ୍କ ପାଦ ଯୁଗେ ଲାଗି ପାରଣା ଅର୍ଥେ ଆଜ୍ଞା ମାଗି, ଉଦ୍ୟମ କଲା ନରପତି, ଏମନ୍ତେ ମିଳିଲା ଅତିଥି। ଦୁର୍ବାସା ଶଙ୍କରଙ୍କ ଅଂଶେ, ଯାହାଙ୍କୁ ଦେଖି ଦେବେ ତ୍ରାସେ, ତାହାଙ୍କୁ ଦେଖି ନୃପମଣି ଆସନ ପାଦାସନ ଆଣି।
ପୂଜିଲା ଅତିଥି ସ୍ୱଭାବେ ଆନନ୍ଦେ ଅତି ଗୌରବେ, ପୁଣି ଚରଣ ତଳେ ପଡ଼ି ରାଜା ବୋଲଇ କର ଯୋଡ଼ି, ଭୋମୁନି ପାରଣା ମୋହର, ମୋ ଗୃହେ କର ତୁ ଆହାର। ତକ୍ଷଣେ ଅମ୍ବରୀଶ ବୋଲେ, ଦୁର୍ବାସା ଅଙ୍ଗୀକାର କଲେ। ଆନନ୍ଦ ମନେ ଧ୍ୟାନ କରି କାଳିନ୍ଦୀ ଜଳେ ମୋଦ ଭରି, ବିଳମ୍ବେ ସ୍ନାନ ସନ୍ଧ୍ୟା କଲେ, ନିଶ୍ଚିନ୍ତେ ବସି ନଦୀ କୂଳେ।
ଏବେ ହୋ ଶୁଣ ନୃପମଣି, ରାଜା ବିଷାଦ ମନେ ଗୁଣି। ପାରଣା ହୋଇଲା ଉଛୁର, ଅତିଥି ନଇଲା ମୋହର। କେମନ୍ତେ କରିବି ଭୋଜନ, ଅବଜ୍ଞା କରି ମହାଜନ। ଅର୍ଦ୍ଧ ମୁହୂର୍ତ୍ତେ ଅଛି ବେଳ, ଯଥାର୍ଥ ପାରଣାର କାଳ। ଉଛୁର ପାରଣାର ବେଳା, ମୋତେ ତ ସଙ୍କଟ ପଡ଼ିଲା। ଯେ କର୍ମ କଲେ ସାଧୁ ବାଣୀ, ରାଜା ବିଚାରେ ମନେ ଗୁଣି।
ଲୋକେ ବୋଲିବେ ମୋତେ ଶୁଣି, ଅଧର୍ମ କଲା ନୃପମଣି। ପାରଣା କଲେ ବେଦ ମତେ, ଅଧର୍ମ ନ ଲାଗିବ ମୋତେ। ଜଳ ଗଣ୍ଡୁ ସେ କରି ପାନ, ଅତିଥି କରାଇ ଭୋଜନ। ପଛେ ମୁଁ କରିବି ଆହାର, ଏତେ ବିଚାରି ନୃପବର। ଜଳ ପାରଣା ପାରଣ, ଏ ଆଦି ନିଗମ ବଚନ। ବିଚାରି ବ୍ରାହ୍ମଣଙ୍କ ତୁଲେ, ଜଳ ଗଣ୍ଡୁ ସେ ପାନ କଲେ।
ତକ୍ଷଣେ ଜଳ ପାନ କରି ଭয়ে ସୁମରେ ହରି ହରି। ଦୁର୍ବାସା ଗମନ ଚାହିଁ, ରାଜା ରହିଲେ ତୋଷ ହୋଇ। ଦୁର୍ବାସା ଯମୁନାର କୂଳେ, ସ୍ୱକର୍ମ ସାରି ସାୟଙ୍କାଳେ। ମିଳିଲେ ଅମ୍ବରୀଶ ପାଶେ, ପାରଣା କରିବାର ଆସେ।